ରାଜ୍ୟରେ ଗତ 9 ତାରିଖରୁ ମାସ୍କ ପିନ୍ଧିବା ଥିଲା ବାଧ୍ୟତାମୂଳକ। ବଜାରରେ ଆବଶ୍ୟକ ପରିମାଣର ମାସ୍କ ନଥିବାରୁ ଗରିବ ଲୋକ ମାସ୍କ ପିନ୍ଧିବାରେ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଗାଁରେ ଲୋକଙ୍କୁ ମାଗଣାରେ ଦିଆଯାଉଛି ମାସ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଭୋଗରାଇ ବ୍ଲକର ବଡ଼ମନ୍ଦାରୁଣୀ ଗାଁ ଏବଂ ଜଳେଶ୍ୱର ପୌର ପରିଷଦ ଅଞ୍ଚଳରେ ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଲୋକଙ୍କୁ 10,000ରୁ ଅଧିକ ମାସ୍କ ଯୋଗାଇ ଦିଆଯାଇଛି।
ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯିବ ଯେ ସେମାନେ ଯେଉଁମାନେ ଅଜ୍ଞାତ ଅଛନ୍ତି ଏ ବିଷୟରେ, ଯେ ମାସ୍କର ଆକ୍ଚୁଆଲି ଦରକାରଟା କ'ଣ ଅଛି, ଆଉ ତାଙ୍କୁ ଆମେ ଏଇଟା ଜଣେଇବୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ନିଜେ ନିଜେ ନିଜର ମାନେ କେୟାର ନେଇପାରିବେ ଯେମିତି, ସେ ବିଷୟରେ ତାଙ୍କୁ ଆମେ ଜଣାଇବୁ। ଆମେ ଯେତିକି ଅଛନ୍ତି ଗାଁରେ ଲୋକମାନେ ଅଛନ୍ତି, ତାଙ୍କୁ ଏଇ ଆର୍ଟ ଗିଭିଂ ତରଫରୁ ଯେଉଁ ମାସ୍କ ମାନେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଆମେ ତାଙ୍କୁ ଦେଉଛୁ। 3 ଦିନର ଏଇ କାର୍ଯ୍ୟକ୍ରମ ଚାଲିଅଛି, ଆଗକୁ ମଧ୍ୟ ଏମିତି ଚାଲୁ ରହିବ।